ଅଣ୍ଡା ମାର, ବିଜେଡିରେ ଯୋଗ ଦିଅ, ଏପରି ଫଣ୍ଡାରେ ଆଜି ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି ଦେବଗଡ଼ର ପୂର୍ବତନ କଂଗ୍ରେସ କାଉନସିଲର ଧର୍ମେନ୍ଦ୍ର ଦେବତା। ବର୍ଷକ ତଳେ ତତ୍କାଳୀନ ମନ୍ତ୍ରୀ ଅତନୁ ସବ୍ୟସାଚୀଙ୍କୁ ଅଣ୍ଡାମାଡ଼ କରିଥିଲେ ଧର୍ମେନ୍ଦ୍ର। ହେଲେ ଆଜି ବିଜୁ ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେଡିରେ ଯୋଗଦେଇ ରାଜନୀତିରେ ଅଣ୍ଡାମାଡ଼ର ସମୀକରଣ ବଦଳାଇ ଦେଇଛନ୍ତି।
ଜାନୁଆରୀ 5, 2016, ଦେଖନ୍ତୁ କିପରି ତତ୍କାଳୀନ ସ୍ୱାସ୍ଥ୍ୟମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକଙ୍କ ଗାଡ଼ି ଉପରେ ଅଣ୍ଡାମାଡ଼ କରୁଛନ୍ତି ଦେବଗଡ଼ କଂଗ୍ରେସ କର୍ମୀ, ଯାହାର ନେତୃତ୍ୱ ନେଇଥିଲେ ପୂର୍ବତନ କଂଗ୍ରେସ କାଉନସିଲର ଧର୍ମେନ୍ଦ୍ର ଦେବତା, ଯେଉଁଥିପାଇଁ ସେ ଜେଲ୍ ବି ଯାଇଥିଲେ। ଜାନୁଆରୀ 5, 2017, ଏ ହେଉଛି ବର୍ଷକ ପରର ଦୃଶ୍ୟ। ମନ୍ତ୍ରୀଙ୍କୁ ଅଣ୍ଡାମାଡ଼ କରିଥିବା ଧର୍ମେନ୍ଦ୍ର ନବୀନ ନିବାସରେ ବିଧିବଦ୍ଧ ଭାବେ ବିଜେଡିରେ ଯୋଗ ଦେଇଛନ୍ତି। ଆଉ ତାଙ୍କ ସହ ଦେବଗଡ଼ କଂଗ୍ରେସର 665 ଜଣ କଂଗ୍ରେସ କର୍ମୀ ବି ଧରିଛନ୍ତି ନବୀନଙ୍କ ହାତ। ମନ୍ତ୍ରୀଙ୍କୁ ଅଣ୍ଡାମାଡ଼ କରିଥିବା ଧର୍ମେନ୍ଦ୍ରଙ୍କ ପାଇଁ ଦେବଗଡ଼ରେ ବିଜେଡିର ଶକ୍ତି ବୃଦ୍ଧି ପାଇବ କହି ଦଳକୁ ପାଛୋଟି ନେଇଛନ୍ତି ନବୀନ।
I am glad that more than 700 leaders and workers of the Congress Party from Deogarh Assembly constituency have joined the Biju Janata Dal today. This will strengthen our party.
Biju Janata ଦଳରେ ଯୋଗଦାନ କଲେ, ତାଙ୍କର ସେଇ ସ୍ୱପ୍ନକୁ ସାକାର କରିବାରେ କମସେ କମ ଗୁଣ୍ଡିଚି ମୂଷାର ମଧ୍ୟ ରୋଲରେ ନିଭେଇକିରି ଦେବଗଡ଼ ଜିଲ୍ଲାକୁ ପ୍ରଗତି ଏବଂ ବିକାଶ ପଥରେ ନେବି। ବିଜୁ ଜନତା ଦଳ ମିଶିକିରି, ସବୁ ଭାଇମାନେ ମିଶିକିରି, ବିଜୁ ଜନତା ଦଳର ସବୁ କର୍ମୀ ମିଶିକିରି, ସମସ୍ତଙ୍କୁ ନେଇକିରି ଆମେ ଆଗାମୀ ଭବିଷ୍ୟତରେ ଦେବଗଡ଼ ଜିଲ୍ଲାକୁ ବହୁତ ଆଗକୁ ନେବୁ ଏବଂ ବିଜୁ ଜନତା ଦଳକୁ ଆଗକୁ ମଧ୍ୟ ନେବୁ।
ବିଜେଡି ପାଇଁ ମୁଣ୍ଡବ୍ୟଥାର କାରଣ ପାଲଟୁଥିବା ବିରୋଧୀ ଦଳ ନେତାଙ୍କୁ ମର୍ଯ୍ୟାଦା ସମ୍ପନ୍ନ ପଦ ଦେଇ ଦଳରେ ମିଶାଇବା ନବୀନଙ୍କ ପାଇଁ ନୂଆ ନୁହେଁ। ଏକ ଦଶନ୍ଧି ଧରି ବିଧାନସଭାରେ ନବୀନଙ୍କ ପାଇଁ ଅଡୁଆ ସାଜୁଥିବା ତତ୍କାଳୀନ ବିରୋଧୀ ଦଳ ନେତା ଭୂପିନ୍ଦର ସିଂ ଓ ପୂର୍ବତନ ବିଧାୟକ ଅନୁପ ସାଏ ଏହାର ଜ୍ୱଳନ୍ତ ଉଦାହରଣ। ଆଉ ଏବେ ବିଜେଡିର ଦୁର୍ବଳ ଦେବଗଡ଼ ଜିଲ୍ଲାର ଦାୟିତ୍ୱ ଧର୍ମେନ୍ଦ୍ର ଦେବତାଙ୍କୁ ମିଳିବା ନେଇ ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀରଙ୍କ ସହ ପ୍ରିୟ ପ୍ରୀତମ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।